ବହୁତ ଡର ଲାଗୁଛି, ମୋ ମନ ଜମାରୁ ବି ଭଲ ଲାଗୁନି, ମୋତେ ବହୁତ ବ୍ୟସ୍ତ ଲାଗୁଛି।
କିଛି ହବନି ଭୂମି, ମୁଁ ତମ ପାଖରେ ଅଛି ନା, ତମେ ଜମା ବି ଟେନସନ୍ ନିଅନି।
ଆକାଶ, ଆରେ ତମେ ମାନେ?
ମୁଁ ଆପଣଙ୍କୁ ଜାଣିପାରିଲିନି, ଆପଣ କିଏ?
ତମେ ଶିବଶଙ୍କର ଭଣ୍ଡାରର ମାଲିକ ନା?
ହଁ, ହେଲେ ଆପଣ ଆକାଶକୁ କେମିତି ଜାଣିଲେ?
ମୁଁ ସାବିତ୍ରୀ, ତମ କଲୋନୀରେ ରହୁଥିଲି। କ'ଣ କିଛି ମନେ ପଡ଼ିଲା? ମୋ ଅସୁବିଧା ବେଳେ ତମ ବାପା ମୋତେ ବହୁତ ସାହାଯ୍ୟ କରିଥିଲେ। ତାପରେ ତମେ ବି ଆମକୁ ବହୁତ ସାହାଯ୍ୟ କରିଛ। ସେଥିପାଇଁ ମୋ ପୁଅ ପୋଲିସ ହେଇଯାଇଛି ଆଉ ଏଇ ଥାନାରେ ଇନ୍ସପେକ୍ଟର ଅଛନ୍ତି। ହେଲେ ତମେମାନେ ଏଠି କେମିତି?
ଆମକୁ ଏଠି ଗୋଟେ ମିଛ କେସ୍ରେ ଫସେଇ ଦିଆଯାଇଛି। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଆମେ କିଛି ବି ଭୁଲ କରିନୁ। ଆମେ ଏଇ ଜେଲରୁ ନିଶ୍ଚୟ ବାହାରକୁ ବାହାରିବୁ।
ହଁ, ମୁଁ ଆକାଶକୁ ଜାଣିଛି, ଭାରି ଭଲ ପିଲାଟିଏ। ଇଏ କେବେ ବି କାହାର କ୍ଷତି କରିପାରିବେନି। ତମ ବାପା ମା ଭଲ ସଂସ୍କାର ଦେଇଛନ୍ତି। ଏତେ ଭଲ ପୁଅ କେମିତି ଖରାପ ହେଇପାରିବେ? ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମେ ବହୁତ ଜଲ୍ଦି ଏ ଜେଲରୁ ବାହାରିଯିବ। ସତଟା କେବେ ଲୁଚିକି ରହେନି, କେବେ ନା କେବେ ବାହାରକୁ ଆସିଯିବ। ଯିଏ ତମ ନାଁରେ ମିଛ କେସ୍ କରିଛି ସେ ଦିନେ ନା ଦିନେ କିଛି ଗୋଟେ ଭୁଲ କରିବ, ତାପରେ ସତଟା ଆପେ ଆପେ ଧରା ପଡ଼ିଯିବ।
ଏ ମାଉସୀ ଜଣକ କିଏ? ମୁଁ ତାଙ୍କୁ ତ ଚିହ୍ନି ପାରିଲିନି।
ଗୋଟେ ମିନିଟ୍ ଆକାଶ, ଏ ମାଉସୀ ତମ ବାପାଙ୍କୁ ଜାଣିଛନ୍ତି, ତାମାନେ ସେ ତ ମାଆଙ୍କୁ ବି ଜାଣିଥିବେ ନା?
ହଁ, ବୋଧେ ଜାଣିଥିବେ।
ମାଉସୀ, ସାବିତ୍ରୀ ମାଉସୀ, ଟିକେ ଆସିବେ? ମାଉସୀ, ଆପଣ ଆମର ଗୋଟେ କାମ କରିଦେବେ?
ହଁ, କୁହ, କ'ଣ କରିବି?
ଆପଣ ଆମ ଘରକୁ ଯାଇକି ଆକାଶଙ୍କ ମାଆଙ୍କୁ ନହେଲେ ଆୟୁଷକୁ କହିବେ ଯେ ସିଦ୍ଧି ଅକ୍ଷୟ ସାର୍ଙ୍କ ପାଖରେ ଅଛନ୍ତି, ଆଉ ଏଇଟା କନଫର୍ମ ନ୍ୟୁଜ୍।
ଠିକ୍ ଅଛି, ମୁଁ କହିଦେବି।
ଆକାଶ, ମୋତେ ବହୁତ ଡର ଲାଗୁଛି, ମୋ ମନ ଜମାରୁ ବି ଭଲ ଲାଗୁନି, ମୋତେ ବହୁତ ବ୍ୟସ୍ତ ଲାଗୁଛି।
କିଛି ହବନି ଭୂମି, ମୁଁ ତମ ପାଖରେ ଅଛି ନା, ତମେ ଜମା ବି ଟେନସନ୍ ନିଅନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।